ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ମୋର ଅନେକ ସାରା ଭଲ ପାଇବା। ଏପର୍ଯ୍ୟନ୍ତ ଭଗବାନ ଆମକୁ ବଞ୍ଚିତ ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କୁ ଅନେକ ସାରା ଧନ୍ୟବାଦ ଦେବା। ତେବେ ଜୀବନର କାହାଣୀ ଏକ ଭିନ୍ନ ମୋଡ଼। କେତେବେଳେ କିଏ କେଉଁ ଦିଗରେ ଯିବ, ସେଟା ତ ଭଗବାନ ସ୍ଥିର କରିଛନ୍ତି। ତଥାପି ଆମକୁ ପ୍ରବଳ ଚେଷ୍ଟା କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ, ଏନେଇ ଆଜି ଗୋଟେ ସୁନ୍ଦର କାହାଣୀ ଶୁଣିବା। ଗୋଟେ ସୁନ୍ଦର ପଦଟିଏ ଆଜି ଆମେ ନେବା। ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେବେ ଆମ ମନ ଯେପରି, ଭଗବାନ ଆମକୁ ଠିକ୍ ସେହିପରି ଆମକୁ ଅସୁବିଧାର ସମ୍ମୁଖୀନ କରିବେ। ଏନେଇ ଗୋଟେ ସୁନ୍ଦର କାହାଣୀ କୁଆ ଆଉ ବିଲୁଆ ବିଷୟରେ, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଅନେକ ପଶୁପକ୍ଷୀମାନେ ବାସ କରୁଥିଲେ। ତା ଭିତରେ ଗୋଟେ କୁଆ ମଧ୍ୟ ତାର ବସା ବାନ୍ଧି ଗୋଟେ ଗଛରେ ରହୁଥିଲା। ତାର ନାମ ଥିଲା କାଳୁ। ତେବେ କାଳୁ କୁଆଟି ଭାରି ଚାଲାକ ଥିଲା, ଭାରି ଚତୁର ଥିଲା ଏବଂ ସେ ବହୁତ ଗର୍ବୀ ଆଉ ଅହଙ୍କାର ଥିଲା। ଏବଂ ସେଇ ଜଙ୍ଗଲରେ ମଧ୍ୟ ଆଉ ଗୋଟେ ବିଲୁଆ ବାସ କରୁଥିଲା, ଯାହାର ନାମ ଥିଲା ଚୁନି। ଚୁନି ବହୁତ ଚାଲାକ ଥିଲା। ସେ ତାର ମିଠା ମିଠା କଥାରେ ଅନ୍ୟ ଜୀବଜନ୍ତୁମାନଙ୍କୁ ଫସେଇ ତାଙ୍କଠାରୁ ଖାଦ୍ୟ ଛଡ଼େଇ ଖାଉଥିଲା। ତେବେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ବିଲୁଆକୁ ବେଶୀ ଘୃଣା କରନ୍ତି। ତା ସହିତ କେହି ସାଙ୍ଗ ହୁଅନ୍ତିନି, କାହିଁକି ନା ତାଙ୍କର ମିଠା ମିଠା ଭାଷାରେ ସମସ୍ତଙ୍କୁ ସେ ଫସେଇବାରେ ଧୁରନ୍ଧର ଥିଲା। ତେଣୁ ତା ଭାଷାରେ କେହି ପଡ଼ୁନଥିଲେ। ଦିନକର ଘଟଣା, କାଳୁ କୁଆ ତାର ବସାରେ ବସିଥିଲା। ଅନେକ ସମୟ ବସିଲା, ତାକୁ ବହୁତ ଭୋକ ଲାଗିଲା। କେଉଁଠି ହେଲେ ସେ କିଛି ଖାଦ୍ୟର ସନ୍ଧାନ କରିପାରୁନଥିଲା। ବସି ବସି ତାକୁ ଯେତେବେଳେ ବହୁତ ଭୋକ ଲାଗିଲା, ସେ ଅନେଇ ଦେଲା, ଜଣଙ୍କ ଘରର ଖଳାରେ କିଛି ଟୁକୁଡ଼ା ରୁଟି ପଡ଼ିଛି। ସେ ସଙ୍ଗେ ସଙ୍ଗେ ଉଡ଼ିଗଲା ଏବଂ ସେ ଟୁକୁଡ଼ା ରୁଟିଟିକୁ ନେଇ ଆସି ଗୋଟେ ଉଞ୍ଚା ଗଛ ଉପରେ ବସିଲା ଏବଂ ତାକୁ ଖାଇବା ପାଇଁ ପ୍ରସ୍ତୁତ ହେଲା। ଏତିକି ବେଳେ ଚୁନି ବିଲୁଆଟା କେଉଁଠି ଥିଲା, ବୁଲି ବୁଲି ଆସି ଠିକ୍ ସେଇ ଗଛ ତଳେ ପହଞ୍ଚିଗଲା। ସେ ଯେତେବେଳେ ଦେଖିଲା କାଳୁ କୁଆ ଗଛ ଉପରେ ଥଣ୍ଟରେ ରୁଟି ଧରି ଛିଡ଼ା ହେଇ ବସିଛି, ବିଲୁଆ ପାଟିରୁ ଲାଳ ବହିଲା ଏବଂ ସେ ମନେ ମନେ ଭାବିଲା,
ମୁଁ ଯଦି ସେଇ ରୁଟିଟିକୁ ଖାଇଦେବି, ମନ ଶାନ୍ତି ହେଇଯିବ। କିନ୍ତୁ କୁଆ ତ ବହୁତ ଚାଲାକ, ତାକୁ ବୋକା ବନେଇବା ଭାରି କଷ୍ଟ। ତଥାପି ଚେଷ୍ଟା କରିବି ତାକୁ ବୋକା ବନେଇବା ପାଇଁ, ଆଉ ତାର ସେଇ ବୋକାମିର ସୁଯୋଗ ନେଇ ମୁଁ ସେ ରୁଟିଟିକୁ ଖାଇବି।
ଚୁନି ବିଲୁଆ ବହୁତ ସମୟ ଚିନ୍ତା କରିସାରିବା ପରେ ଗୋଟେ ଯୋଜନା ପାଞ୍ଚିଲା ଏବଂ ସେ ଗଛ ମୂଳକୁ ଆସି ଗଛ ତଳେ ବସିଲା। ଉପରକୁ ଅନେଇ କହିଲା,
ଆରେ କାଳୁ ଭାଇ, ଆପଣ କେତେ ସୁନ୍ଦର ଦିଶୁଛନ୍ତି। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତୁମର ଦୁଇଟି କଳା ପାଖୁ ପୁରା କଳା ବାଦଲ ଭଳିଆ ଲାଗୁଛି। ତାହା ବର୍ଣ୍ଣନା କରିବା ଭାରି କଷ୍ଟ। ବହୁତ ସୁନ୍ଦର।
କୁଆ ଚୁପଚାପ ତାର କଥାକୁ ଶୁଣୁଥିଲା ଆଉ ବସାରେ ବସିଥିଲା, କିଛି ପ୍ରତ୍ୟୁତ୍ତର କରୁନଥିଲା। ସେ ଧୀରେ କି ବସି ବିଲୁଆର ସେଇ ମିଠା ମିଠା କଥାକୁ ଶୁଣୁଥିଲା। ତାପରେ ପୁଣି ଥରେ ବିଲୁଆ କହିଲା,
କାଳୁ ଭାଇ, ତୁମର କଣ୍ଠର ସ୍ୱରଟା ନା ବହୁତ ସୁନ୍ଦର। ସମସ୍ତେ କୁହନ୍ତି ତୁମର କଣ୍ଠର ସ୍ୱରଟା ବହୁତ ବଢିଆ ଲାଗେ। ତମେ ଗୀତ ପରା ବହୁତ ଭଲ ଗାଅ। ମତେ ଗୋଟେ ଗୀତ ଗାଇ ଶୁଣାନ୍ତନି? ମୁଁ ତୁମ ଗୀତର ଭାରି ପ୍ରଶଂସା କରେ। ତେଣୁ କାଳୁ ଭାଇ, ମତେ ଗୋଟେ ଗୀତ ଶୁଣାନ୍ତନି?
ବିଲୁଆ ମନେ ମନେ ଚିନ୍ତା କରି ସାରିଥିଲା,
ଯେତେବେଳେ କାଳୁ ତାର ଥଣ୍ଟ ଖୋଲି ଗୀତ ଗାଇବ, ସେତିକି ବେଳେ ରୁଟିଟା ତଳେ ପଡିଲା ପରେ ମୁଁ ଝାମ୍ପ ମାରି ତାକୁ ନେଇକି ଦୌଡ଼ି ପଳେଇବି।
କିନ୍ତୁ ବିଲୁଆର ଠକାମି ବିଷୟରେ କାଳୁ କୁଆ ଆଗରୁ ଜାଣିଥିଲା। ବିଲୁଆର ଏମିତି କଥା ଶୁଣି କାଳୁ କୁଆ ଜାଣି ନେଇଥିଲା ଯେ ବିଲୁଆ କିଛି ତାକୁ ଚାଲାକି କରୁଛି ତାର ଏଇ ରୁଟିଟାକୁ ଖାଇବା ପାଇଁ। ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କଲା ନା, ଥଣ୍ଟରେ ଧରିଥିବା ରୁଟିଟିକୁ ଗୋଟେ ପତ୍ର ଉପରେ ରଖିଦେଲା। ତାପରେ ବିଲୁଆକୁ କହିଲା,
ଠିକ ଅଛି ବିଲୁଆ ନାନୀ, ତମେ ଯେତେବେଳେ କହିଲଣି ଗୋଟେ ଗୀତ ଶୁଣିବା ପାଇଁ, ମୁଁ ନିଶ୍ଚିତ ଗୋଟେ ଗୀତ ଗାଇବି, ତମକୁ ଶୁଣେଇବି। ତମେ ମୋର ଏତେ ପ୍ରଶଂସା କଲଣି, ତେଣୁ ଆଉ ଗୋଟିଏ ଗୀତ ନ ଗାଇ କଣ ମୁଁ ରହିପାରିବି?
ତାପରେ କାଳୁ କୁଆ ଜୋର ଜୋର ସେ ଶବ୍ଦ କରି, କା କା ଶବ୍ଦ କରି ପୁରା ଜଙ୍ଗଲଟାକୁ ପ୍ରକମ୍ପିତ କରିଦେଲା। ବିଲୁଆ ଭାବିଲା,
ଏଇଥର ମୋ ସୁଯୋଗ ପଡିଛି, ଏଇଥର ମୁଁ ରୁଟିଟାକୁ ନେଇ ଚମ୍ପଟ ମାରିବି।
କିନ୍ତୁ ରୁଟି ତ ପ୍ରଥମରୁ ଗାୟବ ଥିଲା। ସେ ପତ୍ର ଉପରେ ଆଗୁଆ ସାଇତି ରଖିଦେଇଥିଲା। ରୁଟି ବା ତଳକୁ ପଡ଼ିବାକୁ ଆସିବ କୁଆଡୁ? ତାପରେ କାଳୁ କୁଆ ତାର ଗୀତକୁ ବନ୍ଦ କରି ପୁଣି ଗଛର ଡାଳରେ ବସିଲା ଏବଂ ରୁଟିଟିକୁ ପତ୍ରରୁ ଧରି ପୁଣି ଥରେ ଉଡ଼ିଗଲା। ଆଉ ଉଡ଼ିଗଲା ବେଳେ ବିଲୁଆକୁ କହିଲା,
ବୁଝିଲ ବିଲୁଆ ନାନୀ, ତମେ ସିନା ଭାରି ଚାଲାକ, ତମେ ସିନା ତମ ଚତୁର ଜାଲରେ ସମସ୍ତଙ୍କୁ ଫସେଇ ପାର, କିନ୍ତୁ ମତେ କଣ ଫସି ପାରିବ? ତମର ଚାଲାକି ସବୁଆଡେ କାମ କରିବନି। ତମେ ସମସ୍ତଙ୍କୁ ଭାବୁଛ ଠକିଦବ। ନାଇଁ ବିଲୁଆ ନାନୀ, ତମେ ସମସ୍ତଙ୍କୁ ଠକି ପାରିବ ନାହିଁ।
ବିଲୁଆ ସେଇଠି ବସି ରହିଲା ଆଉ ଭୋକରେ ଭୋକରେ ସାରା ଦିନଟି କଟିଗଲା। ତାପରେ ବିଲୁଆ ମନେ ମନେ ସ୍ଥିର କଲା, ସବୁବେଳେ ଚାଲାକି କରି ଠକେଇ ଖାଦ୍ୟ ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଚାଲାକି କରି ଠକେଇ ଖାଦ୍ୟ ଖାଇବା ଅପେକ୍ଷା ମେହନତି କରି, କଷ୍ଟ କରି ଖାଦ୍ୟ ସଂଗ୍ରହ କରିବା ସବୁଠୁ ଭଲ। ତେବେ ସାଙ୍ଗମାନେ, ଆଜି କାହାଣୀରୁ ଆମେ କ'ଣ ଶିଖିଲେ?
ଆଜିର କାହାଣୀରୁ ଆମେ ଶିଖିଲେ, ଅନ୍ୟକୁ ଧୋକା ଦେଉଥିବା, ଅନ୍ୟକୁ ଠକାଉଥିବା ଲୋକ ନିଜେ ହିଁ ଠକେ। ଯିଏ ଗାତ ଖୋଳେ ସେ ଗାତରେ ହିଁ ପଡ଼େ। ଯାହାର ମନ ଯେପରି, ଭଗବାନ ତାକୁ ସେହିପରି ଫଳ ଦେଇଥାନ୍ତି। ଏବଂ ବୁଦ୍ଧିମାନ ଆଉ ଚତୁରତାର ସହିତ ଅନ୍ୟକୁ ମପା ଯାଇପାରେ, ଅନ୍ୟର ମନକୁ ମାପା ଯାଇପାରେ, ଅନ୍ୟକୁ ଚିହ୍ନା ଯାଇପାରେ। ତେଣୁ ସବୁବେଳେ ଅନ୍ୟକୁ ଚାଲାକି କରି ଅନ୍ୟକୁ ଠକେଇବା ଅପେକ୍ଷା ସତ କହିବା, ସତର୍କତା ରହିବା ଏବଂ ସଠିକ ମାର୍ଗ ଅନୁସରଣ କରି ନିଜକୁ ପରିଚାଳିତ କରିପାରିଲେ ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା। ତେବେ ଆଜି ପାଇଁ ତ ଏତିକି। ଆଉ ଥରେ ଆସିବେ ଆଉ ଏକ ସୁନ୍ଦର କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।